ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନାରୁ ସୁସ୍ଥ ହେବା ପରେ 7 ମାସ ଯାଏଁ ରହୁଛି ଆଣ୍ଟିବଡି ବା ରୋଗ ପ୍ରତିଷେଧକ ଶକ୍ତି। ଆକ୍ରାନ୍ତ ଓ ସୁସ୍ଥ ସ୍ୱେଚ୍ଛାସେବୀ ଉପରେ ଯାକି ଅନୁଧ୍ୟାନ ପରେ ସାମ୍ନାକୁ ଆସିଲା ତଥ୍ୟ। ଗବେଷଣାରୁ ଜଣାପଡ଼ିଛି ଯେ ଥରେ କରୋନାରେ ଆକ୍ରାନ୍ତ ହେଲେ ସୁସ୍ଥ ହେଲେ 6ରୁ 7 ମାସ ପର୍ଯ୍ୟନ୍ତ ଦେହରେ ଆଣ୍ଟିବଡି ରହୁଛି, ଯାହାଫଳରେ ସେହି ସମୟ ମଧ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ହେବାର ସମ୍ଭାବନା କମ୍ ଅଛି। 2 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ମାତିଲେ ତମାଖୁ ମାଫିଆ, ଯାକି ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କୁ ମାଡ଼। ନକଲି ଜର୍ଦ୍ଦା କାରଖାନାରେ ଚଢ଼ାଉ ବେଳେ ପୋଲିସକୁ ବି ରଖିଲେ ଅଟକ। ତ ତେବେ ଖବର ପାଇ ଅଧିକ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇ ଯାକି ଅଟକ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଜବତ ନକଲି ଜର୍ଦ୍ଦା ଓ ସାମଗ୍ରୀ ଉଦ୍ଧାର କରିଛି। ଯାକି ଘଟଣାରେ ପୋଲିସ କାରୀକୁ ଗିରଫ କରିନାହିଁ। ଅନ୍ୟପଟେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଯାକି ପୁରୁଣା ବଜାର ଥାନା ଅଞ୍ଚଳରେ ସାମ୍ବାଦିକଙ୍କ ସଂଘ ପକ୍ଷରୁ ଏତଲା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ବିହାରରେ ବିଜେପିର ଘୋଷଣା ପରି ଆମେରିକାରେ ଯାକି ଡେମୋକ୍ରାଟ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରତିଶ୍ରୁତି। ଯାକି ଜୋ ବାଇଡେନ କହିଲେ, ରାଷ୍ଟ୍ରପତି ଭାବରେ ନିର୍ବାଚନ ହେଲେ ସମସ୍ତ ଆମେରିକାବାସୀଙ୍କୁ ମିଳିବ ମାଗଣାରେ କରୋନା ଟୀକା। 4 ନମ୍ବର ଅପଡେଟ୍ ରହିଛି, ବିହାର ନିର୍ବାଚନ ପାଇଁ ଆରଜେଡି ଜାରି କଲା ନିର୍ବାଚନ ଇସ୍ତାହାର, ଯାହାକି 10 ଲକ୍ଷ ଚାକିରି ଦେବ ଲୋକଙ୍କୁ, ତା ସହିତ ଚାଷୀଙ୍କ ଋଣ ଛାଡ଼ ହେବ, ତା ସହିତ କ୍ଷମତାକୁ ଆସିଲେ ସବୁଠାରୁ କମ୍ ବିଜୁଳି ଦରରେ, ମାନେ କମ୍ ଦରରେ ବିଜୁଳି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛି। 5 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ସଦରରେ ବିଜେପି ଯାହାକି ହେଭିୱେଟ୍ଙ୍କ ଜୋରଦାର ପ୍ରଚାର, ଯାହାକି ରୂପସା ଦଲଦଲି ପଡ଼ିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନସେବା। ତ କହିଲେ SHG ମହିଳାଙ୍କୁ ଶାଢ଼ୀ ଟଙ୍କା ବାଣ୍ଟୁଛି ବିଜେଡି, ଆଉ ବାଲେଶ୍ୱରକୁ କେନ୍ଦ୍ରୀୟ ଅନୁଦାନର ଦେଲେ ହିସାବ। ଯାହାକି କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର 22,000 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର ତା'ର ସଠିକ୍ ବିନିଯୋଗ କରିପାରି ନାହାନ୍ତି। କରୋନା ସହାୟତା ରାଶିକୁ ରାଜ୍ୟ ସରକାର ଓ ତାଙ୍କର ପ୍ରଶାସନିକ ଅଧିକାରୀମାନେ ମିଳିମିଶି ଲୁଟ୍ କରିଛନ୍ତି। ତ ବେରୋଜଗାର ପ୍ରସଙ୍ଗ ଉଠାଇ ସେ କହିଛନ୍ତି, ରାଜ୍ୟର ଗୋଟିଏ ରାଜନୈତିକ ଦଳ 20 ବର୍ଷ ଧରି ଶାସନ କ୍ଷମତାରେ ଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଯୁବକ ବାହାରକୁ ଯାଇକି କାମ ସନ୍ଧାନରେ ଯାଉଛନ୍ତି। ଯାକି ବାଲେଶ୍ୱର ବିକାଶ କରିବା ବିଜେପିର ମୁଖ୍ୟ ପ୍ରସଙ୍ଗ ବୋଲି ସେ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲାର ଘସିପୁରା ପୁଲିସ 2 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି। ଯାହାକି ପୁଲିସ ଲୁଟେରାମାନଙ୍କ ଠାରୁ 40ଟି ଦାମୀ ମୋବାଇଲ ସହିତ ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି। ଯାହାକି ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲାର ଯାହାକି କୋରେଇ ଥାନା ଅଞ୍ଚଳର ତାରିଣୀ ଦାସ ଆଉ ରାଜକୁମାର ଦାସ ବୋଲି ତଥ୍ୟ ରହିଛି। ଯାହାକି ତାରିଣୀ ଆଉ ରାଜକୁମାର ଭଲ ମୋବାଇଲରେ ରାସ୍ତାରେ କଥା ହୋଇ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ବୋଲି ପୁଲିସ କହିଛି। 7 ନମ୍ବର ଅପଡେଟ୍ ରହିଛି, ରୋହନ ପ୍ରୀତିଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ନେହା କକ୍କର, ଯାହାକି ଭିଡ଼ିଓ ଭାଇରାଲ ହେଲା। ଯାହାକି ଅକ୍ଟୋବର 26ରେ ସେ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସେ ଗତକାଲି ଗୁରୁଦ୍ୱାରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ଯାହାକି ତାଙ୍କର ଫଟୋ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସେ ଦୁହେଁ ବିବାହ ମାନେ ଅକ୍ଟୋବର 26ରେ ସେ ବିବାହର ଭୋଜି ଦେବେ ବୋଲି ଜଣାପଡ଼ିଛି। 8 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଦିନ କହିଛନ୍ତି, ଯାହାକି ଜାତୀୟ ରାଜଧାନୀରେ କରୋନା ଭାଇରସ ମହାମାରୀ ଯୋଗୁଁ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ଖୋଲାଯିବ ନାହିଁ। ଦିଲ୍ଲୀରେ କରୋନା ଭାଇରସ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, କଥା ଦେଇ କଥା ରଖିଲେ ରାନୀ ପଣ୍ଡା, ଯାହାକି ମଇଦାନକୁ ଓହ୍ଲାଇଲେ। ବାଲେଶ୍ୱର ସଦର ଉପନିର୍ବାଚନ ପ୍ରଚାର ମଇଦାନରେ ଯାହାକି ଜଲିଉଡ ଅଭିନେତ୍ରୀ ରାଣୀ ପଣ୍ଡା ଓହ୍ଲାଇଛନ୍ତି, ଯାହାକି ତେବେ କୌଣସି ପ୍ରମୁଖ ଦଳ ନୁହେଁ ବରଂ ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଯାହାକି ସେ ପ୍ରଚାର ଯାହାକି କରିଥିଲେ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଯାହାକି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମାନେ ହେଉଥିବା ବେଳେ ତ ଏବେ ମାନେ ହାଇ ପ୍ରୋଫାଇଲ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି 80 ବର୍ଷର ବୟସ୍କ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ତ ତାଙ୍କର କଳ ଆଉ ବଳ ନଥିବାରୁ ଅଭିନେତ୍ରୀ ରାଣୀ ପଣ୍ଡା ତାଙ୍କ ପାଇଁ ପ୍ରଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାହାକି ରାଣୀ ପଣ୍ଡା ଗତକାଲି ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଗୁଡ଼ିପଡ଼ା ଯାହାକି ଶୋଭାରାମପୁର ଅଞ୍ଚଳକୁ ଯାଇ ବେଣୁ ମଉସାଙ୍କ ପାଇଁ ଭୋଟ ମାଗିଛନ୍ତି। ଯାହାକି ସ୍ଥାନୀୟ ମତଦାତାଙ୍କୁ ହାତ ଯୋଡ଼ି ରାଣୀ ଭୋଟ ମାଗିବା ସହିତ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଜଣେ ଟ୍ରାଫିକ୍ ପୋଲିସକୁ ନିର୍ଧୁମ ମାଡ଼ ମାରିଛନ୍ତି ମହିଳା, ଯାହାକି ବିଚ୍ ରାସ୍ତା ଉପରେ ମହିଳା ଜଣକ ଟ୍ରାଫିକ୍ ପୋଲିସଙ୍କ ଯାହାକି କଲର ଧରି ମାଡ଼ ମାରିଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ତେବେ ଏ ମାମଲାରେ ପୋଲିସ ମାଡ଼ ମାରିଥିବା ମହିଳା ସାଗରିକା ତିୱାରୀ ଓ ତାଙ୍କ ପୁରୁଷ ସହଯୋଗୀ ଯାହାକି ମୋହସିନୀ ଶେଖକୁ ଗିରଫ କରିଛି। ଯାହାକି ଅଭିଯୋଗ ମୁତାବକ ସାଗରିକା ଓ ତାଙ୍କର 32 ବର୍ଷୀୟ ବନ୍ଧୁ ମୋହସିନୀ ଶେଖ ବାଇକ୍ରେ ଯାଉଥିଲେ। ତ ମୋହସିନୀ ବିନା ହେଲମେଟରେ ଗାଡ଼ି ଚଲାଉଥିବାରୁ ଟ୍ରାଫିକ୍ ପୋଲିସ ଯାହାକି ତାଙ୍କୁ ଜୋରିମାନା ଆଦାୟ କରିଥିଲେ। ତ ତାପରେ ମୋହସିନୀ ଓ ସାଗରିକା ଯାହାକି ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ପୋଲିସଙ୍କ ସହିତ। ତ ପରେ ଉତ୍ତ୍ୟକ୍ତ ହୋଇ ସାଗରିକା ଟ୍ରାଫିକ୍ ପୋଲିସକୁ ମାଡ଼ ମାରିଥିଲେ। ତ ମୁମ୍ବାଇର କାଲବା ଦେବୀସ୍ଥିତ ଯାହାକି ସୁରତି ହୋଟେଲ ନିକଟରେ ଏ ଘଟଣା ଘଟିଥିଲା। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ପିଆଜ ଦର ଆକାଶ ଛୁଆଁ ହୋଇଛି। କେନ୍ଦ୍ର ସରକାରଙ୍କ ସହିତ ପାଣିପାଗ ପରିବର୍ତ୍ତନ ମଧ୍ୟ ପିଆଜ ଦର ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ଯାହାକି ପାଣିପାଗ ପରିବର୍ତ୍ତନ ଯୋଗୁଁ ନୂଆ ପିଆଜ ଆମଦାନୀ ପ୍ରଭାବିତ ହେଉଛି। ଆସନ୍ତା ମାସେ କି 2 ମାସ ପର୍ଯ୍ୟନ୍ତ ପିଆଜ ଦର ବେକାବୁ ରହିବ ବୋଲି ସୂଚନା ରହିଛି। କେବଳ ପିଆଜ ନୁହେଁ, ଆଳୁ, ଡାଲି, ତେଲ ଦର ମଧ୍ୟ ବଢ଼ିଛି। ଯାହାକି ଅଧିକାର ନଥିବା ସତ୍ତ୍ୱେ ପିଆଜ ଦର ବୃଦ୍ଧିରେ ନିୟନ୍ତ୍ରଣ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି ବୋଲି ଯୋଗାଣ ମନ୍ତ୍ରୀ ରଣେ ପ୍ରତାପ ସ୍ୱାଇଁ କହିଛନ୍ତି। ଯାହାକି ନୂଆ କୃଷି ଆଇନ ପରେ ସେ କହିଛନ୍ତି ତାଙ୍କର ଆଉ ସେଥିର ଅଧିକାର ରହିଲା ନାହିଁ। ରାଜ୍ୟ ସରକାରଙ୍କୁ ପଙ୍ଗୁ କରିଦେଇଛନ୍ତି କେନ୍ଦ୍ର ସରକାର। ତ ପିଆଜ ଯାହାକି ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଦାୟୀ ବୋଲି ଯାହାକି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, 2019-20 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଫାଇଲ୍ ଅବଧିକୁ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। ତେବେ ଏହି ଅବଧିକୁ ଡିସେମ୍ବର ମାସ 31 2020 ପର୍ଯ୍ୟନ୍ତ ବଢ଼ାଯାଇଥିବା ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯାହାକି ମାଗଣା କୋଭିଡ ଭ୍ୟାକ୍ସିନ୍ ମିଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଯାହାକି ଦେଶର ସମସ୍ତ ନାଗରିକଙ୍କୁ ମାଗଣା କରୋନା ଟିକା ମିଳିବା ଦରକାର ବୋଲି ଅରବିନ୍ଦ କହିଛନ୍ତି। ସେ କହିଛନ୍ତି, ପୁରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନ୍ ବଣ୍ଟାଯିବା ଦରକାର, ଯାହାକି ଦେଶର ସମସ୍ତ ନାଗରିକମାନଙ୍କର ଅଧିକାର, କାରଣ ସମସ୍ତେ କରୋନା ଭାଇରସରେ ପ୍ରଭାବିତ ହୋଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘୋଳପୁର ଗାଁରେ ଯାହାକି ଗତକାଲି ସକାଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏଠାରେ ବୋମା ମାଡ଼ ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତ ମୃତ ବ୍ୟକ୍ତିଙ୍କ ନାଁ ହେଉଛି ଗୋବିନ୍ଦ ବେହେରା ବୋଲି ଜଣାପଡ଼ିଛି। ତ ବୋମା ମାଡ଼କୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମାନେ ଲାଗି ରହିଛି। ଗାଁ ଲୋକମାନେ ହୋହାଲ୍ଲା କରିଛନ୍ତି। ବାଙ୍କି ଆଉ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସୂଚନା ରହିଛି। ତ ପୋଲିସ ତଦନ୍ତ ଜାରି ରଖିଛି। 15 ନମ୍ବର ଅପଡେଟ୍ ରହିଛି, ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସରିବ ପୁରୀ ସ୍ୱର୍ଗଦ୍ୱାର ନବୀକରଣ କାମ। ଯାହାକି ଗତକାଲି ପୁରୀ ଯାଇ ଯାହାକି ଅଗ୍ରଗତି କାମର ସ୍ଥିତି ଅନୁଧ୍ୟାନ କରିଛି 5T ସଚିବ ଭି.କେ. ପାଣ୍ଡିଆନ। ଯାହାକି ଭିକାରୀଙ୍କର ଥଇଥାନର ଯାହାକି ଅନୁଧ୍ୟାନ ସହିତ ବୁଲା ଗୋରୁଙ୍କ ପାଇଁ ଗୋଶାଳା ଅଗ୍ରଗତି କାମ ଯାହାକି ପରଖିଛନ୍ତି 5T ସଚିବ। ତା ସହିତ ବାଙ୍କି ମୁହାଣ, Puri blue flag beach, Niladri beach ବୁଲି ଦେଖିଛନ୍ତି। ତ ତଦାରଖ ପରେ 5T ସଚିବ କହିଛନ୍ତି, ବଡ଼ଦାଣ୍ଡକୁ ଭିକାରୀ ଓ ଗୋରୁମୁକ୍ତ କରିବା ନେଇ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ସେଥିରେ ବଡ଼ ସଫଳତା ମିଳିଛି। ତ ଏବେ ବଡ଼ଦାଣ୍ଡରେ ଭିକାରୀ ନାହାନ୍ତି କି ଗୋରୁଗାଈ ବୁଲୁନାହାନ୍ତି, ଯାହାକି ଆଗାମୀ ପିଢ଼ିକି ଏହା ସୁବାର୍ତ୍ତା ଦେବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, MI ଇଣ୍ଡିଆର ବଡ଼ ସଫଳତା, ଯାହାକି 7 ଦିନ ଫେଷ୍ଟିଭାଲ ସିଜନରେ ବିକିଛି 50 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍। ଯାହାକି ଆମାଜନ୍, ଫ୍ଲିପକାର୍ଟ ଆଉ ଯେଉଁ MIର ୱେବସାଇଟ୍ରେ ସେଠି ଟୋଟାଲ୍ 50 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍ ବିକିଛି MI, ଯାହାକି ବହୁତ ବଡ଼ ଗୋଟେ ସଫଳତା ହାସଲ କରିଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଆଜି କରୋନାରେ 2613 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,62,031ରେ ପହଞ୍ଚିଛି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଦେଖନ୍ତୁ, ପୁଣି ନଭେମ୍ବର ମାସ ଆରମ୍ଭରୁ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ରହୁଛି। ତ ପୁଣି ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଯାହାକି ବର୍ତ୍ତମାନ ଅନୁମାନ କରାଯାଉଛି। ତା ସହିତ 19 ନମ୍ବର ଅପଡେଟ୍ ରହିଛି SBI home ଲୋନ୍କୁ ନେଇକି। ଯଦି ଆପଣମାନେ ଘର କିଣିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଯଦି ଆପଣ ହୋମ୍ ଲୋନ୍ ନେଉଛନ୍ତି SBIରେ, ତାହେଲେ ଆପଣଙ୍କୁ କମ୍ ସୁଧରେ ମିଳିଯିବ ବୋଲି ତଥ୍ୟ ରହିଛି। କାରଣ ବର୍ତ୍ତମାନ ପର୍ବପର୍ବାଣୀ ଚାଲିଛି, ତ ସେଥିପାଇଁ କମ୍ ଶସ୍ତାରେ ଆପଣଙ୍କୁ ଋଣ ମିଳିଯିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।